ନମସ୍କାର friends, welcome back to our channel. ଆଜି ଆମେ ଆଲୋଚନା କରିବା ଏହି ନୂଆ ଗଭର୍ଣ୍ଣମେଣ୍ଟ ପେନସନ ସ୍କିମ୍ ବିଷୟରେ, ଯାହା ମିନିମମ୍ 7,000 ପେନସନ ସହିତ ଡିଅରନେସ୍ ଆଲାଉନ୍ସ ମିଳିବ। କେଉଁମାନେ ଏଲିଜିବଲ, କେମିତି ଆପ୍ଲାଏ କରିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏହି ସ୍କିମ୍ କେବେ ଆରମ୍ଭ ହେବ, ଏହି ସ୍କିମ୍ କ'ଣ, ଆସନ୍ତୁ ଜାଣିବା। ଏହି ସ୍କିମ୍ ଅନୁସାରେ ସରକାରୀ କର୍ମଚାରୀ ପାଇପାରିବେ ଗାରେଣ୍ଟେଡ ପେନସନ ସହିତ ଡିଅରନେସ୍ ଆଲାଉନ୍ସ। ଫ୍ୟାମିଲି ପେନସନ ଏକ minimum assured pension. Eligible criteria, ଯେଉଁମାନେ ପାଇବେ, କେଉଁମାନେ ପାଇବେ? ଯେଉଁମାନେ ଏବେ NPS ବା ନ୍ୟାସନାଲ ପେନସନ ସିଷ୍ଟମରେ ଅଛନ୍ତି, ଯଦି ସେମାନେ ମିନିମମ୍ 10 ବର୍ଷ ସର୍ଭିସ କରିଛନ୍ତି, ତେବେ ସେମାନେ ଏହି ସ୍କିମରେ ଏଲିଜିବଲ। 25 ବର୍ଷ ଏବଂ ତାଠାରୁ ଅଧିକ ସର୍ଭିସ କରିଥିଲେ ଫୁଲ ବେନିଫିଟ୍ସ ମିଳିବ। So NPS employee can opt for this new scheme and get a minimum 7,000 per month pension plus DA. Benefits, ଏହି ସ୍କିମ୍ର ଲାଭ କ'ଣ, ଆସନ୍ତୁ ଜାଣିବା। Minimum guaranteed pension 7,000 per month. ଏହି ପେନସନ ଇନଫ୍ଲେସନ ସହିତ ଇନକ୍ରିଜ ହେବ because DA included. Family pension: if the employee passes away, ସେମାନେ ସ୍ପାଉସକୁ ମିଳିବ 60% of the pension. Effective date, କେବେ ଆରମ୍ଭ ହେବ? The scheme will be effective from 1st April 2025. ସେମାନେ ଯେଉଁମାନେ 31st March April 2025 ପର୍ଯ୍ୟନ୍ତ ସର୍ଭିସରେ ଅଛନ୍ତି, ସେମାନେ ଏହି ସ୍କିମ୍ର ବେନିଫିଟ୍ ଉଠାଇ ପାରିବେ। ତ ଏଇଠି ଆମର ଏକ, ଦୁଇ, ତିନି, ଚାରି ଖଣ୍ଡ ଯୋଉ ଆମର ଇମ୍ପୋର୍ଟାଣ୍ଟ ରହିଲା, ସେଗୁଡ଼ିକ ନିଶ୍ଚିତ ହେବା ଦରକାର। NPS employee can opt in: minimum 10 year service, 7,000 plus DA. 25 years or more service ଥିଲେ ଆପଣ ଫୁଲ୍ ବେନିଫିଟ୍ସ ପାଇବେ, effective from 1st April 2025. Friends, ଯଦି ଆପଣ ଏହି ସ୍କିମ୍ରେ ଏଲିଜିବଲ, ତେବେ ନିଶ୍ଚିତ ଭାବେ ଏହାର ବିବରଣ ଅଧିକ ଜାଣନ୍ତୁ, ଆପ୍ଲାଏ କରନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.